ବିଶାଳ ଜନସମୁଦ୍ର ମଧ୍ୟରେ ଖଲ୍ଲିକୋଟରେ ରଥଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଖଲ୍ଲିକୋଟର ଦ୍ୱିତୀୟ ସୁଉଚ୍ଚ ମନ୍ଦିରରେ ବିଜେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା 30,000ରୁ ଅଧିକ ଜନସମାଗମ ମଧ୍ୟରେ ପାଳିତ ହୋଇଛି। ପୁରୀକୁ ଅନୁକରଣ କରି ରାଜା ମହାରାଜ ଏହି ମନ୍ଦିର ନିର୍ମାଣ କରିଥିଲେ। ଏଠି 12 ମାସରେ 13 ପର୍ବ ହୁଏ ଓ ପୁରୀରେ ଯେଉଁଭଳି ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ ହୁଏ, ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେହିଭଳି ଅନୁକରଣ କରାଯାଏ। 16/7/2024ରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଏ ଅବସରରେ ବିଜେ ବଡ଼ ଠାକୁର ବଳଭଦ୍ର, ବିଶ୍ୱ କଲ୍ୟାଣମୟୀ ମା ସୁଭଦ୍ରା ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ, ମାଇଲମ ତଡ଼ପ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଖେଚୁଡ଼ି ଭୋଗ ଆଦି ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ସରିଥିଲା। ଏଥିମଧ୍ୟରେ ପ୍ରାୟ 3 ଦିନ 12 ଘଟିକା ସମୟରେ ଗୋଟି ପହଣ୍ଡି ଆରମ୍ଭ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଆସି ରଥାରୂଢ଼ ହୋଇଥିଲେ। ପହଣ୍ଡି ସରିବା ପରେ ଖଲ୍ଲିକୋଟର ରାଜଗୁରୁ ସୁରେନ୍ଦ୍ର ଆଚାର୍ଯ୍ୟ ପ୍ରଦୀପ ଆଳତୀ, କର୍ପୂର ଆଳତୀ, ଚାମର ସେବା ଆଦି କରିବା ପରେ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଝାଞ୍ଜ ଓ ମହାମନ୍ତ୍ର ସହିତ ହରିବୋଲ, ହୁଳହୁଳି ଆଦି ଧ୍ୱନିରେ ଗଗନ ପ୍ରକମ୍ପିତ ହୋଇଥିଲା। ଲାଗୁଥିଲା ଯେପରି ସାରା ଖଲ୍ଲିକୋଟ ଜଗନ୍ନାଥମୟ ହୋଇଯାଇଛି। ବହୁ ଭକ୍ତିମୟ ପରିବେଶ ମଧ୍ୟରେ ଛେରା ପହଁରା କାର୍ଯ୍ୟ ସମାପନ ପରେ ଚାରମାର ଖୋଲି ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ଅବସରରେ ଖଲ୍ଲିକୋଟ ନଗରପାଳର ନିରଞ୍ଜନ ବେହେରା, ଖଲ୍ଲିକୋଟ ତହସିଲଦାର ଡି ମାଲିସ ପାତ୍ର, ତହସିଲ ଷ୍ଟାଫ, ଥାନା ଅଧିକାରୀ ରମେଶ ପ୍ରଧାନ ଏବଂ ପୋଲିସ ପ୍ରଶାସନ ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ବଜରଙ୍ଗ ଦଳର ସ୍ୱେଚ୍ଛାସେବୀ ଆଦିଙ୍କ ଉପସ୍ଥିତିରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଗୋଡ଼ ଦିଅ, ମୁଣ୍ଡ ଦିଅ। ରନ୍ ହବ କଣ ହେଲେ ରନ୍ ହବ, ମୁଁ ଦେଖୁଛି ତା ଗୋଟେ ମେଥି ଦେଖୁଛନ୍ତି। କାନା କାନା ବି ଭିତରେ ଗରମରେ ରହିଲା।